ବ୍ରେଡ଼୍ ପଟାଟୋ ଷ୍ଟିକ୍ ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର ହେଇଛି। ଆପଣମାନଙ୍କ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ଏ ରେସିପି ବନେଇକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ମାମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ 4ରୁ 5ଟି ଆଳୁ ସିଝା ନେଇଯିବା। ଆଳୁ ସିଝାକୁ ଏହିପରି ଭାବରେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ବି ଚକଟି ପାରିବେ। ମୁଁ ଦେଖନ୍ତୁ ଏହିପରି ଭାବରେ ଗ୍ରେଟ୍ କରିନେଉଛି। ମସଲା ପାଇଁ ଚାଲନ୍ତୁ ପାଉଡ଼ର ମସଲା ନେଇଯିବା। ମ୍ୟାଗି ମସଲା, ଜିରା ପାଉଡ଼ର, ଧନିଆ powder, black salt, black pepper, red chilli, chaat masala, ସବୁ ମସଲାକୁ ଆମେ ଆଳୁ ମସଲାରେ ପକାଇ ନେବା। ପିଆଜ ଆମେ ନେଇଯିବା, ଧନିଆ ପତ୍ର, କସ୍ତୁରୀ ମେଥି ପକେଇକି ଆଳୁ ମସଲାରେ ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ କିଛି ବ୍ରେଡ଼୍ ପିସ୍ ନେଇଯିବା। ଏହିପରି ଭାବରେ ଦେଖନ୍ତୁ, ମୁଁ ପିସ୍କୁ କାଟି ନେଇକି ତା ଉପରେ ଏହିପରି ଭାବରେ ଆଳୁର ଷ୍ଟଫିଂ ଦେଇଦେଲି। ତା ଉପରେ ଆଉ ଗୋଟିଏ ବ୍ରେଡ଼୍ ଲଗେଇ ନେବା। ତାକୁ ଏହିପରି ମଝିରୁ ପିସ୍ କରିନେବା। ତାପରେ ଆଉ ତାର ମଝିର ଆଉ ଦୁଇ ପିସ୍ କରିନେବା। ଯେମିତି ଆମେ ଚାରି ଭାବରେ ୟାକୁ କାଟି ନେବା। ଷ୍ଟିକ୍ ସାହାଯ୍ୟରେ ଦେଖନ୍ତୁ, ଆମେ ବ୍ରେଡ଼କୁ ସବୁ ରେଡ଼ି କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବ୍ରେଡ଼କୁ ରେଡ଼ି କରିନେଲି। ଗୋଟେ କପ୍ର କର୍ଣ୍ଣଫ୍ଲୋର୍ ନେଇଛି, ତା ସହିତ ରେଡ଼୍ ଚିଲି ପାଉଡ଼ର, ତା ସହିତ ବ୍ଲାକ୍ ପେପର, ସଲ୍ଟ, ୟାକୁ ଦେଇକି ଦେଖନ୍ତୁ ଏହିପରି ଭାବରେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ବ୍ରେଡ଼୍ ଉପରେ ତାର କୋଟିଂ ଦେଖନ୍ତୁ, ଏହିପରି ଚାରି ସାଇଡ଼୍ ଯେମିତି ଲାଗିଯିବ ଆମେ ଦେଇକି। ସେକେଣ୍ଡରେ ଆମେ ବ୍ରେଡ଼୍ କ୍ରମ୍ରେ ଦେଖନ୍ତୁ ଏହିପରି ଲଗେଇ ନେବା। ତାର ଚାରିପାଖ ଆମେ ଭଲ ଭାବରେ ବ୍ରେଡ଼୍ କ୍ରମ୍ ଯେମିତି ଲାଗିଯିବ, ସେହିପରି ଲଗେଇ ନେବା। ତେଲକୁ ମିଡ଼ିୟମରେ ଗରମ କରିକି ଆମେ ବ୍ରେଡ଼କୁ ଦେଇ ନେବା। ଏପଟ ସେପଟ ଲେଉଟେଇକି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କ୍ରିସ୍ପି ଛାଣି ନେବା। କ୍ରିସ୍ପି ହେଇସାରିଲା ପରେ ଆପଣମାନେ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୁଁ ମୋ ଗାର୍ଡ଼େନରେ ଇଭିନିଂରେ ଏ ସ୍ନାକ୍ସ ରେସିପିଟି ଏନ୍ଜୟ କରୁଛି ଚା ସହିତ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।